ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆସନ୍ତା 20ରୁ ଆରମ୍ଭ ହେଉଛି ବିଧାନସଭାର ଶୀତ ଅଧିବେଶନ। ଏହା ପୂର୍ବରୁ ନଭେମ୍ବର 18ରେ ବିଧାନସଭାରେ ବସିବ ସର୍ବଦଳୀୟ ବୈଠକ। ଏ ବୈଠକରେ ଶୀତ ଅଧିବେଶନକୁ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଚର୍ଚ୍ଚା ହେବ। ଶୀତ ଅଧିବେଶନରେ ପ୍ରଶ୍ନକାଳ ରହିବ କି ନାହିଁ, ସେ ନେଇ ଆଲୋଚନା କରାଯିବ। 40 ଦିନ ଧରି ଚାଲିବାକୁ ଥିବା ଏହି ଶୀତ ଅଧିବେଶନ ପେପରଲେସ୍ ରହିବ ବୋଲି ଜଣାପଡ଼ିଛି। ସେହିପରି କୋଭିଡ ଗାଇଡଲାଇନ୍ ମଧ୍ୟରେ ଗୃହ କିଭଳି ସୁରୁଖୁରୁରେ ଚାଲିବ, ସେ ନେଇ ସର୍ବଦଳୀୟ ବୈଠକରେ ଆଲୋଚନା କରାଯିବ। ସୂଚନା ଅନୁସାରେ ଗତ ଅଧିବେଶନ ପରି ଚାଲିବ ଏହି ଅଧିବେଶନ। ଦୈନିକ ଦୁଇଟି ପର୍ଯ୍ୟାୟରେ ଚାଲିବ ଗୃହ କାର୍ଯ୍ୟ। ସେପଟେ ବିଧାନସଭାର ଶୀତ ଅଧିବେଶନ ପୂର୍ବରୁ ସରକାରଙ୍କୁ ଘେରିବାକୁ ବିରୋଧୀ ପ୍ରସ୍ତୁତ କରିସାରିଲେଣି ରଣନୀତି। କୃଷି ବିଲ୍କୁ ବିରୋଧ କରିବ ବୋଲି କଂଗ୍ରେସ କହିଛି। ବିଜେପି କହିଛି, କୋଭିଡ ପରିଚାଳନାରେ ରାଜ୍ୟ ସରକାରଙ୍କ ବିଫଳତାକୁ ମୁଖ୍ୟ ପ୍ରସଙ୍ଗ କରାଯିବ। ଏଥିସହିତ ଲୋକଙ୍କୁ ନ୍ୟାୟ ନ ମିଳିବା, ସରକାରୀ ଯୋଜନା ଉଭେଇ ଯିବାକୁ ନେଇ ସରକାରଙ୍କୁ ଘେରିବ ବୋଲି ବିଜେପି କହିଛି। ଅନ୍ୟପଟେ ବିରୋଧୀଙ୍କ ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଥିବା ଶାସକ ଦଳ କହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, 20ରୁ ଆରମ୍ଭ ହେଉଛି ବିଧାନସଭାର ଶୀତ ଅଧିବେଶନ। ଜାଣିବାକୁ ଚାହିଁବ କି ସର୍ବଦଳୀୟ ବୈଠକରେ ବିସ୍ତୃତ ଭାବରେ କ'ଣ ସବୁ ଆଲୋଚନା କରାଯିବ ଏବଂ ତିନି ଦଳର ରଣନୀତି କିଭଳି ରହିବ?
ନିଶ୍ଚିତ ଦେଖନ୍ତୁ, 20 ତାରିଖରୁ ଚଳିତ ଅଧିବେଶନ ଆରମ୍ଭ ହେଉଛି। ଯେହେତୁ କୋଭିଡ ସ୍ଥିତି ସମ୍ପୂର୍ଣ୍ଣ ଭାବେ ସୁଧୁରିନି, ଏବେ ବି ସ୍ଥିତି ଜାରି ରହିଛି। ତେଣୁ ଏଇ ଏପସ୍ଥଳେ ଗତ ଅଧିବେଶନ ବା ସେପ୍ଟେମ୍ବର 29 ତାରିଖରୁ ଅକ୍ଟୋବର 7 ଯାଏ ଯୋଉ ଅଧିବେଶନଟି ବସିଥିଲା, ସଂକ୍ଷିପ୍ତ ଅଧିବେଶନ, ଠିକ ସେଇ ଢଙ୍ଗରେ ହିଁ ଅଧିବେଶନ ବସିବାକୁ ନିଷ୍ପତ୍ତି ହୋଇଛି। କିନ୍ତୁ ବିଶେଷ କରି ଦେଖନ୍ତୁ, ଗତଥରର ପ୍ରଶ୍ନକାଳ ରହିବାକୁ ନେଇ ଅନେକ ମଧ୍ୟ ବିରୋଧୀ ସମାଲୋଚନା ମଧ୍ୟ କରିଥିଲେ ଏବଂ ବାଚସ୍ପତିଙ୍କ ନିଷ୍ପତ୍ତିକୁ ମଧ୍ୟ ସେତେବେଳେ ବିରୋଧ କରିଥିଲେ ଯେ କି କାହିଁକି ୟାକୁ ବାହାରେ ଘୋଷଣା କରାଗଲା। ତେଣୁ ଏ ଦୃଷ୍ଟିରୁ ପ୍ରଶ୍ନକାଳ ରହିବ ନା ନାହିଁ, ଅଣତାରକା ପ୍ରଶ୍ନ ଉପରେ ଆଲୋଚନା କରାଯିବ, ମୁଲତବୀ ରହିବ, କିଭଳି ଭାବେ ଗତଥରରୁ ଗୋଟେ ସବଜେକ୍ଟ ଉପରେ ଦୁଇ ଦୁଇଟି ମୁଲତବୀ ଆସିବାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ଉପୁଜିଥିଲା। ଏଇ ସମସ୍ତ ପ୍ରସଙ୍ଗକୁ ନେଇ ବାଚସ୍ପତି ଡାକିଛନ୍ତି, ବିଧାୟକ ଦଳ ସର୍ବଦଳୀୟ ବୈଠକ ଡାକିଛନ୍ତି। 18 ତାରିଖ ଦିନ 11ଟାରେ ବୈଠକ ବସିବ ବିଧାନସଭାରେ। ଏନେଇ ମତାମତ ମଧ୍ୟ ଲୋଡାଯିବ, ବିରୋଧୀ ଦଳର ଏବଂ ଶାସକ ଦଳର ମତାମତ ମଧ୍ୟ ଲୋଡାଯିବ। କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହ ଗୃହ କାର୍ଯ୍ୟ ଚାଲିବ, କିଭଳି ଭାବେ ପ୍ରଶ୍ନକାଳ ରହିବ ନାହିଁ, ସେଇ ସମୟରେ କଣ ଆଲୋଚନା ହେବ, ଏଭଳି ବିସ୍ତୃତ ଭାବେ ଆଲୋଚନା ହେବ ଏବଂ ମତାମତ ମଧ୍ୟ ଲୋଡାଯିବ। ଅନ୍ୟପଟେ ଆପଣ ଦେଖିବେ, ଯେଭଳି ଗତଥର ବସିଥିଲା ସଂକ୍ଷିପ୍ତ ଅଧିବେଶନ ଥିଲା, କିନ୍ତୁ ଚଳିତ ଅଧିବେଶନଟି ଏକ ଲମ୍ବା ଅବଧି ପାଇଁ ଚାଲିବ, କାରଣ ପ୍ରାୟ 40 ଦିନ ମଧ୍ୟ ରହିଛି, କାର୍ଯ୍ୟ ଦିବସ ମଧ୍ୟ ରହିଛି। ୟାରି ଭିତରେ 20 ତାରିଖ ଦିନ ରହିବ ବଜେଟ ଉପସ୍ଥାପନ ହବ, 26, 27, 28 3 ଦିନ ବଜେଟ ଉପରେ ଆଲୋଚନା ହେବ ଏବଂ 29 ତାରିଖ ଦିନ ବଜେଟ ମଧ୍ୟ ପାସ୍ କରାଯିବ। ତେଣୁ ଯେଭଳି ଭାବେ ବଜେଟ ପାସ୍ ପରେ ଯୋଉ ଆଲୋଚନା ରହିବ, କିନ୍ତୁ ବିଶେଷ କରି ଏଇ ଯୋଉ ଲମ୍ବା ସମୟ ପାଇଁ ଯୋଉ ଅଧିବେଶନଟି ରହୁଛି, ବିରୋଧୀ ମାନେ ମଧ୍ୟ ବିଭିନ୍ନ ପ୍ରସଙ୍ଗକୁ ନେଇ ମଧ୍ୟ ବର୍ତ୍ତମାନ ଶାସକ ଦଳକୁ ଘେରିବାକୁ ମଧ୍ୟ ସଜବାଜ ହେଲେଣି। କାରଣ ଯେଭଳି କୋଭିଡ ପ୍ରସଙ୍ଗ କଥା କୁହନ୍ତୁ, ଗତ ଅଧିବେଶନରେ ମଧ୍ୟ କୋଭିଡ ପ୍ରସଙ୍ଗକୁ ନେଇ ମଧ୍ୟ ତୁମ୍ବି ତୋଫାନ ହୋଇଥିଲା। ଅନ୍ୟପଟେ ଚାଷୀଙ୍କ ସମସ୍ୟା କଥା କୁହନ୍ତୁ, ବେକାର ସମସ୍ୟା କୁହନ୍ତୁ, ଏଭଳି ଭାବେ ଯୋଉ ପୁନଃ ନିଯୁକ୍ତି କରାଯାଉଛି, କୋଭିଡ ସମୟରେ ଯେତେବେଳେ ପୁନଃ ନିଯୁକ୍ତି ବନ୍ଦ କରାଯାଇଛି, ସେଇ ସମୟରେ ପୁନଃ ନିଯୁକ୍ତି ଦିଆଯାଇଛି। ଏ ସମସ୍ତ ପ୍ରସଙ୍ଗକୁ ମଧ୍ୟ ବିରୋଧୀ ଏବଂ କଂଗ୍ରେସ ମଧ୍ୟ ଅସ୍ତ୍ର କରିବେ। ଅନ୍ୟପଟେ ଦେଖନ୍ତୁ, ଶାସକ ଦଳ ଯେହେତୁ ସବୁ ଶାସକ ଦଳ କହିବା କଥା ଯେ ସବୁ ପ୍ରସଙ୍ଗ ଉପରେ ଆଲୋଚନା ପାଇଁ ଶାସକ ଦଳ ପ୍ରସ୍ତୁତ ରହିଛି, କିନ୍ତୁ ଯେହେତୁ ବିଧାନସଭା ଅଧିବେଶନ କିଭଳି ଭାବେ ଶାନ୍ତି ଶୃଙ୍ଖଳା ଚାଲିବ, ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବାକୁ ମଧ୍ୟ ବିରୋଧୀଙ୍କୁ ମଧ୍ୟ ସେ ମଧ୍ୟ ଆହ୍ୱାନ କରିଛନ୍ତି। କେଉଁଠି ନା କୋଉଠି କୁହାଯାଇପାରିବ, ଯେତେବେଳେ ସଂକ୍ଷିପ୍ତ ଅଧିବେଶନରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠିଥିଲା, ମୁଲତବୀ ପ୍ରସ୍ତାବ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ହେଇଥିଲା। ତେଣୁ ଚଳିତ ଅଧିବେଶନ ଯେହେତୁ ଲମ୍ବା ସମୟ ଧରି ବସୁଛି।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଅଜେଶ, ଆପଣ ଦେଖନ୍ତୁ, ବିଧାନସଭାର ବିଧି ଅନୁସାରେ 60 ଦିନ ଗୃହ କାର୍ଯ୍ୟ ଚାଲିବା କଥା, କିନ୍ତୁ ଆପଣ ଦେଖନ୍ତୁ, ତୃତୀୟ ଏବଂ ଚତୁର୍ଥ ଅଧିବେଶନରେ ମୋଟ 20 ଦିନ ଗୃହ କାର୍ଯ୍ୟ ଚାଲିଥିଲା। ତେଣୁ ଡିସେମ୍ବର ପୂର୍ବରୁ ଯଦି ଦେଖିବେ କି 40 ଦିନ ଗୃହ କାର୍ଯ୍ୟ ବସିବାକୁ ବାକି ଅଛି। ଏହାରି ଭିତରେ ତାରକା ପ୍ରଶ୍ନ ଉପରେ ଆଲୋଚନା ହେବ କି ନାହିଁ, ସେ ନେଇ ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିଛି ଏବଂ ବିଧାନସଭାର ଶୀତକାଳୀନ ଅଧିବେଶନ ପରିଚାଳନା କିପରି ହେବ, ତାପରେ ମଧ୍ୟ ନଜର। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଦେଖିବା କି ଦୁଇ ନୂଆ ବିଧାୟକ ଯିଏକି ନିର୍ବାଚିତ ହୋଇଛନ୍ତି, ବିଜୟ ଶଙ୍କର ଦାସ ଏବଂ ସ୍ୱରୂପ ଦାସ ମଧ୍ୟ ଶପଥ ନେବେ।
ଏସବୁ ଦେଖନ୍ତୁ, ଯାହା ବିଧାନସଭାର ନିୟମ ରହିଛି, ଯେହେତୁ ବିଧାନସଭା ପ୍ରଥମ ଦିନରେ ସେମାନେ ଯିବା ପୂର୍ବରୁ, ବିଧାନସଭା ଆଟେଣ୍ଡ କରିବା ପୂର୍ବରୁ ସେମାନେ ଶପଥ ନେବେ। ତେଣୁ 18 ତାରିଖ ଦିନ ଯୋଉଦିନ ସର୍ବଦଳୀୟ ବୈଠକ ବସିବ, ହୁଏତ ସେଇଦିନ ହିଁ ଦୁଇ ବିଧାୟକ ଶପଥ ନେଇପାରନ୍ତି, ଯାହାକି ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି। ଅର୍ଥାତ୍ ବାଚସ୍ପତି ମଧ୍ୟ ତାହା କହିଛନ୍ତି ଯେ ସେଇଦିନ ହିଁ ଦୁଇ ବିଧାୟକ ଶପଥ ନେଇପାରନ୍ତି। ଯଦି କୌଣସି ପକ୍ଷେ ଯଦି ସେଦିନ ସମ୍ଭବ ନ ହୁଏ, ତାହେଲେ ବିଧାନସଭା ଆରମ୍ଭ ଦିନ ଅର୍ଥାତ୍ 20 ତାରିଖ ଦିନ ହିଁ ଦୁଇ ବିଧାୟକ ଶପଥ ନେବେ। କିନ୍ତୁ ଅନ୍ୟପଟେ ଆପଣ ଦେଖନ୍ତୁ, ଯେହେତୁ ଆପଣ ଯେଭଳି କହୁଥିଲେ, ଦୁଇଟି ବର୍ତ୍ତମାନ ବର୍ଷକୁ ଯେହେତୁ 60 ଦିନ ଚାଲିବାର ନିୟମ ରହିଛି, ତେଣୁ ଦୁଇଟି ପର୍ଯ୍ୟାୟରେ ପ୍ରାୟ ମାର୍ଚ୍ଚ ଯେହେତୁ କୋଭିଡ ପାଇଁ ବନ୍ଦ ହେଇଥିଲା, ଅଧାରୁ ମାତ୍ର 13 ଦିନ ଚାଲିଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଚାଲିଥିଲା, ଆପଣ ଯଦି କହିବେ ମୌସୁମୀ ଅଧିବେଶନ 7 ଦିନ ମାତ୍ର ଚାଲିଥିଲା। ତେଣୁ 20 ଦିନ ଚାଲି ସାରିଛି। ତେଣୁ ଏଇ ଅଧିବେଶନଟି 40 ଦିନ ପାଇଁ ବସୁଛି। ତେବେ ଏଇ 40 ଦିନରେ କିଭଳି ଭାବେ ବିରୋଧୀ ମାନେ ସରକାରଙ୍କୁ ଘେରୁଛନ୍ତି, କିଭଳି ଭାବେ ସହଯୋଗ କରୁଛନ୍ତି ନାହିଁ, ବିଭିନ୍ନ ପ୍ରସଙ୍ଗକୁ ନେଇ କିଭଳି ଭାବେ ଆଲୋଚନାକୁ ଆସୁଛନ୍ତି ଏବଂ ସରକାରୀ ଦଳ କିଭଳି ଭାବେ ଆଲୋଚନା ପାଇଁ ପ୍ରସ୍ତୁତ ରହୁଛି କିମ୍ବା କିଭଳି ଭାବେ ବିରୋଧୀଙ୍କ ପ୍ରଶ୍ନର ଉତ୍ତର ଦଉଛି, ତାହା ବର୍ତ୍ତମାନ ସବୁଠୁ ବଡ ପ୍ରଶ୍ନ। କାରଣ ମୁଖ୍ୟତଃ ରହୁଛି ଯେହେତୁ ବଜେଟ ରହିବ ଏଇ ଅଧିବେଶନରେ, ସପ୍ଲିମେଣ୍ଟାରୀ ବଜେଟ ପାସ୍ ହେବ। କାରଣ ସମସ୍ତେ ଦେଖନ୍ତୁ, ବଜେଟ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି, କାରଣ ଅତିରିକ୍ତ ବଜେଟ ଆସୁଛି। ଚଳିତ ବର୍ଷ ପ୍ରାୟ 11,200 କୋଟି ଟଙ୍କାର ଅତିରିକ୍ତ ବଜେଟ ମଧ୍ୟ ଆସିବ। ତେବେ ମୁଖ୍ୟତଃ ବଜେଟ ଉପରେ ମଧ୍ୟ ନଜର ରହିବ। ଏଇ ବଜେଟରେ କେଉଁ ପ୍ରସଙ୍ଗକୁ ବିଶେଷ କରି ଗୁରୁତ୍ୱ ଦିଆଯାଉଛି, କେଉଁ କେଉଁ ଦିଗକୁ ଏଇ ବଜେଟରେ ଗୁରୁତ୍ୱ ଦିଆଯାଇଛି, ତାହା ବର୍ତ୍ତମାନ ଏକ ବଡ ମଧ୍ୟ ପ୍ରସଙ୍ଗ ରହିବ ଯେ ସରକାର ଯେହେତୁ କୋଭିଡ ସ୍ଥିତିରେ ଯେହେତୁ ସମ୍ପୂର୍ଣ୍ଣ ବଜେଟ ଅଧିକାଂଶ ଦେଖାଇଥିଲେ, ଯୋଉ ଜେନେରାଲ ବଜେଟରେ ଅଧିକାଂଶ ଅଂଶ ମଧ୍ୟ କୋଭିଡ ପାଇଁ ମଧ୍ୟ ବା ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ମଧ୍ୟ ଖର୍ଚ୍ଚ ହେଇଥିଲା। କିନ୍ତୁ ଅତିରିକ୍ତ ବଜେଟ ଆସୁଛି, କିଭଳି ଭାବେ ଖର୍ଚ୍ଚ ହେବ, ଏଇ କେଉଁ ସେକ୍ଟରକୁ ଗୁରୁତ୍ୱ ଦିଆଯାଉଛି, ତାହା ବର୍ତ୍ତମାନ ଏକ ବଡ ପ୍ରଶ୍ନ ରହିବ। ଏବଂ ଯୋଉ 20 ତାରିଖ ଦିନ।
ନିଶ୍ଚିତ ଭାବରେ ବଜେଟ୍ ଉପରେ ତ ସମସ୍ତଙ୍କ ନଜର, କିନ୍ତୁ ଆରି ଭିତରେ ବିଧାନସଭା ଶୀତକାଳୀନ ଅଧିବେଶନ ପରିଚାଳନା କିପରି ହେବ ସେ ନେଇ ବୈଠକରେ ଆଲୋଚନା କରାଯିବ। ତାପରେ ମଧ୍ୟ ସର୍ବଦଳୀୟ ବୈଠକ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ନୀତିଶ କୁମାର ହେଲେ ଜେଡିୟୁ ବିଧାୟକ ଦଳର ନେତା। ନୀତିଶଙ୍କ ବାସଭବନରେ ଚାଲିଥିବା ବୈଠକରେ ନିଷ୍ପତ୍ତି ହୋଇଛି। ସେପଟେ ବିହାରରେ ଔପଚାରିକ ଭାବରେ ନେତା ଚୟନ ପାଇଁ ଏନ୍ଡିଏର ଆଜି ବୈଠକ। ବୈଠକରେ ସମସ୍ତ ନିଷ୍ପତ୍ତି ନିଆଯିବ। ଏନ୍ଡିଏର ନେତା ନିର୍ବାଚନ ପରେ ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରାଯିବ। କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଯୋଗଦେବେ। ବିଜେପି, ଜେଡିୟୁ, ହିନ୍ଦୁସ୍ତାନୀ ଆୱାମୀ ମୋର୍ଚ୍ଚା ସେକୁଲାର ଏବଂ ବିକାଶଶୀଳ ଇନସାନ ପାର୍ଟିକୁ ନେଇ ଗଠିତ ଏନ୍ଡିଏ 243 ଆସନ ବିଶିଷ୍ଟ ବିଧାନସଭା ନିର୍ବାଚନରେ 125 ଆସନରେ ବିଜୟୀ ହୋଇଛି। ବିଜେପିକୁ 74ଟି ଆସନ ମିଳିଥିବା ବେଳେ ଜେଡିୟୁକୁ ମିଳିଛି 71ଟି ଆସନ। ଗତକାଲି ଅନୌପଚାରିକ ଆଲୋଚନା ପାଇଁ ଶୁକ୍ରବାର ଦିନ ନୀତିଶ କୁମାରଙ୍କ ବାସଭବନରେ ଏନ୍ଡିଏ ନେତାମାନେ ଏକାଠି ହୋଇଥିଲେ। ନଭେମ୍ବର 10 ତାରିଖରେ ନିର୍ବାଚନ ଫଳାଫଳ ଘୋଷିତ ହେବା ପରେ ଏହା ଥିଲା ସେମାନଙ୍କର ପ୍ରଥମ ବୈଠକ। ଏପଟେ ପାଟନା ବିଜେପି କାର୍ଯ୍ୟାଳୟରେ ବସିଛି ନବନିର୍ବାଚିତ ବିଧାୟକଙ୍କ ବୈଠକ। ଏଥିରେ ବିଧାୟକ ଦଳ ନେତା ବଛାଯିବ। ସୂତ୍ର ଅନୁଯାୟୀ ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦିଙ୍କ ନାଁରେ ମୋହର ଲାଗିପାରେ, ଆଉ ସେ ହିଁ ବିହାର ଉପମୁଖ୍ୟମନ୍ତ୍ରୀ ରହିବେ।
भाजपा के वरिष्ठ नेता प्रेम कुमार जी हैं। प्रेम जी, कौन उप मुख्यमंत्री होगा आज तय होगा?
ये पार्टी तय करेगी, पार्टी का केंद्रीय नेतृत्व तय करेगा। जो तय पार्टी करेगी, पार्टी के हम साथ हैं, फैसले के साथ होंगे जाकर के। हमारा एक ही उद्देश्य है, माननीय प्रधानमंत्री का सपना जो है आत्मनिर्भर बिहार, उनके सपनों को साकार करने में बिहार की सेवा मैं करूंगा।
आपने भी कहा था कि जिम्मेदारी मिलेगी तो उसके लिए हम तैयार हैं।
जब कहा तो बिना जिम्मेदारी के मैं काम करने वाला आदमी हूँ। हमारी तो इच्छा बिना जिम्मेदारी मिले मैं काम करूँ, हमारी इच्छा कर रही है।
उप मुख्यमंत्री के लिए दावेदारी दे रहे हैं?
कोई दावेदारी नहीं है, कोई दावेदारी नहीं है।
कोई दावेदारी नहीं है।
पार्टी जो फैसला ले,
सुशील कुमार मोदी होंगे उप मुख्यमंत्री,
अब देखिए पार्टी क्या निर्णय लेती है। पार्टी
क्या माना जाए, उन्हीं के चेहरे पर फिर से विश्वास किया जाएगा?
अब पार्टी ही जल्द पार्टी फैसला लेगी, बस कुछ थोड़े ही देर में विधायक दल चुनाव होने के बाद सामने पता जा जाएगी।
प्रेम कुमार रेस में नहीं है।
हम रेस में नहीं हैं भैया, हम एकदम ऐसी सेवा करना चाहते हैं।
बिल्कुल, तो प्रेम कुमार जी ने साफ कर दिया है, जैसा उन्होंने कल कहा था कि उप मुख्यमंत्री के लिए वो भी तैयार है, लेकिन आज उन्होंने साफ किया कि उप मुख्यमंत्री के रेस में वो नहीं है। कैमरा पर्सन आशीष के साथ साकेत कुमार, न्यूज़ 18 पटना।
भारतीय जनता पार्टी विधायक दल की बैठक है, विधायक दल के नेता का चयन होना है, चयन होगा, ये तो विधायक दल तय करेगा।
कौन होगा? ये माना जा रहा है कि सुशील मोदी के चेहरे को बदलना है, ऐसी कुछ चर्चा है क्या सर?
मुझे जानकारी नहीं इसके बारे में। ये तो नेता लोग चयन करेंगे, विधायक चयन करेगा।
केंद्र जो तय करेगा हम लोग मानने के लिए उसके ये हैं और हम सब लोग अनुयायी हैं और हम सब लोग एक ईमानदार सिपाही की तरह अपने सेनापति के लिए खड़े रहेंगे हम सब लोग।
तो क्या सुशील मोदी को बदलने की जरूरत है क्या पार्टी में, ऐसा लग रहा है क्या?
No comment.
Deepavali ପରେ ଦିଲ୍ଲୀ ଆହୁରି ବିଷାକ୍ତ ହେଲା। ଦିଲ୍ଲୀ ସରକାରଙ୍କ ବାରଣ ପରେ ମଧ୍ୟ ଗତକାଲି ଦିଲ୍ଲୀରେ ବାଣ ଫୁଟିଥିଲା। ତେବେ ମଧ୍ୟରାତ୍ରିରୁ ନଭେମ୍ବର 30 ମଧ୍ୟରାତ୍ରି ପର୍ଯ୍ୟନ୍ତ ସମସ୍ତ ପ୍ରକାର ବାଣ ଫୁଟାଇବା ଉପରେ କଟକଣା ଲାଗୁ କରିଥିଲା ଏନ୍ଜିଟି। ହେଲେ କଟକଣା ମାନିଲେନି ଲୋକେ। ଗତକାଲି ଦୀପାବଳି ଥିବାବେଳେ ଆଜି ଦିଲ୍ଲୀର ବାୟୁ ପ୍ରଦୂଷଣର ସ୍ତର ଆହୁରି ତଳକୁ ଖସିଯାଇଥିବା ଜଣାପଡ଼ିଛି। ଦିଲ୍ଲୀର କେତେକ ଅଞ୍ଚଳରେ ସକାଳ 4ଟା ସୁଦ୍ଧା ଏୟାର କ୍ୱାଲିଟି ଇଣ୍ଡେକ୍ସ AQI ସ୍ତର ଉଦ୍ବେଗଜନକ ଥିଲା। ଆନନ୍ଦ ବିହାରରେ AQI 572 record କରାଯାଇଥିବା ବେଳେ ମଣ୍ଡିର ମାର୍ଗ ଅଞ୍ଚଳରେ AQI 785ରୁ ଅଧିକ ଥିଲା। ସେହିପରି ଜାହାଙ୍ଗୀରପୁରୀ ଅଞ୍ଚଳରେ 773ରୁ ଅଧିକ AQI ଦେଖାଦେଇଥିବା ବେଳେ ଦିଲ୍ଲୀ ପ୍ରଦୂଷଣ ନିୟନ୍ତ୍ରଣ କମିଟିର ତଥ୍ୟ ଅନୁଯାୟୀ ଦିଲ୍ଲୀର ଆରଟିଓ ଅଞ୍ଚଳରେ ଥିବା AQI 461 ଅଛି। ସେପଟେ ଦିଲ୍ଲୀ ଏନ୍ସିଆର୍ରେ ବାୟୁ ପ୍ରଦୂଷଣ ସମସ୍ୟାକୁ ମୁକାବିଲା କରିବା ପାଇଁ କେନ୍ଦ୍ର ସରକାରଙ୍କ ଅଧ୍ୟାଦେଶ ମାଧ୍ୟମରେ ଏକ ନୂଆ ଆଇନ ଆଣିଥିଲେ। ନୂଆ ଆଇନ ଅଧୀନରେ ପ୍ରଦୂଷଣକାରୀଙ୍କୁ 5 ବର୍ଷ ଜେଲ୍ ଦଣ୍ଡ ଏବଂ 1 କୋଟି ଟଙ୍କା ଜରିମାନା କରାଯିବ।
परेशानी तो सबसे पहले तो यही है कि गले को पकड़ता है, गले में बड़ी खराश होती है और दम तो घुटता ही घुटता है। मैं स्मोक नहीं करता हूँ, लेकिन मेरे को लगता है मैं शायद 100 सिगरेट एवरीडे पी जाता हूँ।
एक्चुअली क्या है कि पटाखे ठीक है, पोल्यूशन मान सकते हैं कि उससे हो जाता है थोड़ा बहुत, लेकिन मेन कारण तो पटाखे नहीं है। एक दिन के पटाखे हो गए, बाकी 364 दिन क्या होता है? बाकी 364 दिन भी तो है, ये तो पूरे साल का ही रहता है। तो बाकी की चीज़ें तो सरकार को देखना चाहिए कि इसको के लिए स्मोक टावर लगाए, कुछ और कुछ करे, जैसे कि हम लोगों को थोड़ी हवा तो साफ मिल जाए, बाकी चीज़ तो साफ नहीं मिलती है, ये तो कम से कम साफ मिल जाए।
नहीं, पटाखों से नहीं बढ़ा, ये पटाखों का पोल्यूशन नहीं है। क्यों पटाखे तो जहाँ सेल ही नहीं हुए तो इतने पटाखे नहीं आए यहाँ। तो जो बच्चे मुझे पुराने बच्चों के पास बच्चे हुए थे वो चला रहे थे, तो उससे इतना पोल्यूशन नहीं है। पोल्यूशन का कारण और है।
मेनली पोल्यूशन के लिए केवल सरकार ही जिम्मेदार नहीं है, इसके लिए पूरी जनता और सब लोगों को मिलकर काम करना होगा, तभी पोल्यूशन जो है दिल्ली से दूर होगा।
ଆସନ୍ତାକାଲିଠାରୁ ଖୋଲିବ ଧାର୍ମିକ ସ୍ଥଳ। କରୋନା କଟକଣା ଯୋଗୁଁ ଦୀର୍ଘଦିନ ଧରି ବନ୍ଦ ରହିଥିଲା ଧାର୍ମିକ ସ୍ଥଳ। ଶ୍ରଦ୍ଧାଳୁମାନେ ମନ୍ଦିର, ମସଜିଦ୍, ଗିର୍ଜା ଯାଇ ପୂଜାର୍ଚ୍ଚନା କରିପାରିବେ। ଏନେଇ ଉଦ୍ଧବ ସରକାରଙ୍କ ପକ୍ଷରୁ ଗାଇଡ୍ଲାଇନ୍ ଜାରି କରାଯାଇଛି। ତେବେ କୋଭିଡ ନିୟମ ପାଳନ ସହିତ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଅଛି। ସମସ୍ତ ଧାର୍ମିକ ସ୍ଥଳକୁ ନିୟମିତ ସାନିଟାଇଜ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ମହାରାଷ୍ଟ୍ରରେ ଗତ କିଛି ମାସ ହେଲା ମନ୍ଦିର ଖୋଲିବା ନେଇ ରାଜନୀତି ଜୋର ଧରିଥିଲା। ମନ୍ଦିର ଖୋଲିବା ପାଇଁ ପୂଜାରୀ ଏବଂ ପଣ୍ଡିତମାନେ ଆନ୍ଦୋଳନ ମଧ୍ୟ କରିଥିଲେ।
कुंभकर्ण की निद्रा में सोने वाली महाराष्ट्र की सरकार मंदिर विषय को लेकर अब जागी है। जब पूरी ओर सारे महाराष्ट्र में जन आक्रोश बढ़ गया, लोग सरकार से क्रोधित हो गए। हम गत 3 महीनों से सड़कों पर उतर करके सरकार से गुहार लगा रहे थे, हाथ में घंटा बजा बजा करके सरकार को कह रहे थे कि लोगों की श्रद्धा को, आस्था को, भाव को समझो, नियमों के तहत मंदिर खोलो। पर यह अहंकारी, अंधी और बहरी सरकार उसे सुन नहीं पाई। जब पूरे देश भर में इस महाराष्ट्र की सरकार की छीतू होने लग गई, महाराष्ट्र में लोगों का जनाक्रोश बढ़ गया, तो उस दबाव के कारण यह सरकार डर गई। सरकार को अंतिमतः मंदिर खोलने का फैसला करना पड़ा। यह सरकार की हार है और महाराष्ट्र की जनता की बहुत बड़ी जीत है।
ବ୍ରେକ୍ ପରେ ସ୍ୱାଗତ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,29,635କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ କରୋନା ନେଇଛି 447 ଜଣଙ୍କ ଜୀବନ। ସେହିପରି ଦିନକରେ 41,100 କରୋନା ଆକ୍ରାନ୍ତ ବାହାରିଛନ୍ତି। ମୋଟ ଆକ୍ରାନ୍ତ ସଂଖ୍ୟା 88,14,579କୁ ବୃଦ୍ଧି ପାଇଛି। ତେବେ ଦେଶରେ ଏବେ ମୋଟ ଆକ୍ଟିଭ କେସ୍ 4,79,216 ରହିଥିବା ବେଳେ 82,05,728 ଜଣ ଚିକିତ୍ସାଧୀନ ଅଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। ଆଜି ମଧ୍ୟ ଦିଲ୍ଲୀ ଏବଂ କେରଳରୁ ସର୍ବାଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀରୁ 7,000ରୁ ଅଧିକ ଏବଂ କେରଳରୁ 6,000ରୁ ଅଧିକ ନୂଆ କେସ୍ ସାମ୍ନାକୁ ଆସିଛି। ସେହିପରି ପଶ୍ଚିମବଙ୍ଗରୁ ଲଗାତାର ଭାବରେ 3,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏପଟେ ରାଜ୍ୟରେ କମୁଛି ସଂକ୍ରମଣ, ହେଲେ ଥମୁନି ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 753 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 17 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ନୂଆ ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 434 ଏବଂ ଲୋକାଲ କେସ୍ 319। ଆକ୍ରାନ୍ତଙ୍କ ମଧ୍ୟରୁ ସର୍ବାଧିକ 3ଟି ଜିଲ୍ଲାରୁ 50ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ସୁନ୍ଦରଗଡ଼ରୁ ସର୍ବାଧିକ 75 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 74, ନୂଆପଡ଼ାରୁ 65 ନୂଆ ମାମଲା ସାମ୍ନାକୁ ଆସିଛି। ସେହିପରି 8ଟି ଜିଲ୍ଲାରେ 10ରୁ କମ୍ ନୂଆ ସଂକ୍ରମିତ ବାହାରିଛନ୍ତି। ଦେବଗଡ଼ରୁ 3, ଗଜପତିରୁ 3, ଯାଜପୁରରୁ 6, ମାଲକାନଗିରିରୁ 2, ନବରଙ୍ଗପୁରରୁ 1, ନୟାଗଡ଼ରୁ 6, ରାୟଗଡ଼ାରୁ 5, ସୋନପୁରରୁ 7 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,08,659କୁ ବୃଦ୍ଧି ପାଇଛି। ସେଥିମଧ୍ୟରୁ 2,96,516 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଅନ୍ୟପଟେ 10,563 ଆକ୍ରାନ୍ତ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ସେପଟେ ମୃତକଙ୍କ ମଧ୍ୟରେ ଭୁବନେଶ୍ୱର ଏବଂ ସୁନ୍ଦରଗଡ଼ରେ ସର୍ବାଧିକ 4 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଅନ୍ୟପଟେ ବରଗଡ଼ ଏବଂ ସମ୍ବଲପୁରରେ 3 ଜଣ ଲେଖାଏଁ କରୋନାରେ ମୃତ୍ୟୁ ହୋଇଥିବା ବେଳେ ବୌଦ୍ଧ, ଢେଙ୍କାନାଳ ଏବଂ କଳାହାଣ୍ଡିରେ ଜଣଙ୍କର ଜୀବନ ଯାଇଛି। ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1527କୁ ବୃଦ୍ଧି ପାଇଛି। ଆଜି ମୃତକଙ୍କ ମଧ୍ୟରେ ଭୁବନେଶ୍ୱରରେ ଜଣେ ଶତାୟୁ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ବୌଦ୍ଧରେ ଜଣେ 12 ବର୍ଷୀୟ ନାବାଳିକାର ଜୀବନ ଯାଇଛି।
ଆଜିଠାରୁ କଳାହାଣ୍ଡି ଜିଲ୍ଲାରେ ଖୋଲିଲା ଧାନ ମଣ୍ଡି। ଚଳିତ ଖରିଫ ଚାଷ ପାଇଁ ମଣ୍ଡିରେ ଧାନ କିଣା ପ୍ରକ୍ରିୟା ଆରମ୍ଭ ହେବ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଚଳିତ ବର୍ଷ କଳାହାଣ୍ଡିରେ ଧାନ କିଣିବା ପାଇଁ ପ୍ରଶାସନ ପକ୍ଷରୁ 21.4 ଲକ୍ଷ କୁଇଣ୍ଟାଲ ଧାନ ସଂଗ୍ରହ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ 201ଟି ଧାନ କ୍ରୟ ସେଣ୍ଟର କରାଯାଇଛି। ଏଥିରୁ 166 ପିପିସି ଏବଂ 35ଟି ଏସ୍ଏସ୍ଜି ଜରିଆରେ ଧାନ କିଣିବା ପାଇଁ ବ୍ୟବସ୍ଥା କରିଛି ପ୍ରଶାସନ। ଗତବର୍ଷ ମଣ୍ଡି ସମୟରେ ବିଭିନ୍ନ ପ୍ରକାର ଅନିୟମିତତା ଦେଖାଦେଇଥିବା ବେଳେ ଟୋକନକୁ ନେଇ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିବାଦ ଲାଗି ରହିଥିଲା। ଏହାକୁ ନେଇ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। ଆଜିଠାରୁ କଳାହାଣ୍ଡି ଜିଲ୍ଲାରେ ଖୋଲିଲା ଧାନ ମଣ୍ଡି। ଚଳିତ ଖରିଫ ଚାଷ ପାଇଁ ମଣ୍ଡିରେ ଧାନ କିଣା ପ୍ରକ୍ରିୟା ଆରମ୍ଭ ହେଉଛି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି, ବ୍ୟାପକ ପ୍ରସ୍ତୁତି କରାଯାଇଛି। ଚଳିତ ବର୍ଷ କଳାହାଣ୍ଡିରେ ଧାନ କିଣିବା ପାଇଁ ପ୍ରଶାସନ ପକ୍ଷରୁ 21.4 ଲକ୍ଷ କୁଇଣ୍ଟାଲ ଧାନ ସଂଗ୍ରହ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ 201ଟି ଧାନ କ୍ରୟ ସେଣ୍ଟର ମଧ୍ୟ କରାଯାଇଛି। ଗତବର୍ଷ ଯଦି ଦେଖିବା କି ମଣ୍ଡିରେ ବିଭିନ୍ନ ପ୍ରକାର ଅବ୍ୟବସ୍ଥା ନେଇ ସାମ୍ନାକୁ ଆସିଥିଲା। ଅନିୟମିତତାକୁ ନେଇକି ଟୋକନଠୁ ନେଇକି ଆରମ୍ଭ କରିକି ଶେଷ ପର୍ଯ୍ୟନ୍ତ ବିବାଦ ଲାଗି ରହିଥିଲା, ଯାହାକୁ ନେଇ ଚାଷୀମାନେ ଅସନ୍ତୋଷ ସେମାନଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ଏବଂ ରାଜରାସ୍ତାକୁ ମଧ୍ୟ ଓହ୍ଲାଇଥିଲେ। ତେବେ ଗତଥର ଭଳି ଏଥର ଯଦି କୌଣସି ଯେଭଳି ଭାବରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି, ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଆମ ସହିତ କଳାହାଣ୍ଡିରୁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି?
ଦେଖନ୍ତୁ ସ୍ୱାଗତିକା, ଯେଉଁ ନିର୍ଦ୍ଧାରିତ ହେଇଥିଲା ଆଜି ନଭେମ୍ବର 15କୁ ମଣ୍ଡି ଖୋଲିବା ପାଇଁ, କିନ୍ତୁ ନିର୍ଦ୍ଧାରିତ ସମୟରେ କଳାହାଣ୍ଡି ଜିଲ୍ଲାରେ ମଣ୍ଡି ଖୋଲି ସାରିଛି। ଆଉ ବର୍ତ୍ତମାନ କିଛି ସମୟ ପୂର୍ବରୁ ଧର୍ମଗଡ଼ ଉପଜିଲ୍ଲାପାଳ ଆଉ ସିଏସ୍ଓଙ୍କର, କଳାହାଣ୍ଡି ସିଏସ୍ଓଙ୍କର ଉପସ୍ଥିତିରେ ମଣ୍ଡି ଖୋଲିଛି। ଆଉ ଜଣେ ଚାଷୀ ସେ ଧାନ ବିକ୍ରି କରି ସାରିଛନ୍ତି ଅଲରେଡ଼ି। ତେବେ ଆମେ ସିଧାସଳଖ କଥା ହେବା, ଆମ ସାଙ୍ଗରେ କଳାହାଣ୍ଡି ଜିଲ୍ଲା ସିଏସ୍ଓ ରହିଛନ୍ତି, ତାଙ୍କର କ'ଣ ପ୍ରତିକ୍ରିୟା ରଖିଛି। ଆଜ୍ଞା, କ'ଣ କହିବେ ଆଜ୍ଞା, କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆଜି ସମଗ୍ର କଳାହାଣ୍ଡି ଜିଲ୍ଲାରେ ଧାନ କିଣା ଆରମ୍ଭ ହେଇଛି। 2020-21 ଖରିଫ ବର୍ଷ ପାଇଁ ଧାନ କିଣା ଆଜିଠୁ ଆରମ୍ଭ ହେଉଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଆମର 74ଟା ସୋସାଇଟିକୁ ଏଥିପାଇଁ ଏନଗେଜ୍ କରାହେଇଛି। 34 WSHକୁ ଏନଗେଜ୍ କରାହେଇଛି। ଆଉ ଆମର 58 ନମ୍ବର ଅଫ୍ କଷ୍ଟମ୍ ମିଲର ଏଥିପାଇଁ ଏନଗେଜ୍ ଅଛନ୍ତି। ଆଉ ଆମକୁ ଫାଷ୍ଟ ଫେଜ୍ରେ ଆମେ 24.8 ଲାଖ କ୍ୱିଣ୍ଟାଲର ଟାର୍ଗେଟ୍ ପେଡ଼ି ପରଚେଜ୍ କରିବା ପାଇଁ ଟାର୍ଗେଟ୍ ଡିଷ୍ଟ୍ରିବ୍ୟୁସନ୍ କରାହେଇଛି ଏମଙ୍ଗ ଦି ପ୍ୟାକ୍ସ। ଆଉ ଶୀଘ୍ର ମଣ୍ଡି ଖୋଲା ହେଇଛି, ଚାଷୀମାନଙ୍କର ଯେମିତି କୌଣସି ଅସୁବିଧା ନ ହୁଏ ତାର ସର୍ବବିଧ ସୁବିଧା କରାହେଇଛି।
ତ ଶୁଣୁଥିଲେ ଇଏ ସିଏସ୍ଓଙ୍କ ପ୍ରତିକ୍ରିୟା। ଯେଉଁ ଚାଷୀ ଆଜି ପ୍ରଥମ ଥର ପାଇଁ ଧାନ ବିକ୍ରି କରିଛନ୍ତି, ତାଙ୍କ ସାଙ୍ଗରେ ଆମେ କଥା ହେବା। ଆଜ୍ଞା, କାଣା କହିବେ ଆପଣ, ଆଜି ଚାଷୀ ଫାଷ୍ଟ ଧାନ ବିକିଛନ୍?
ଖୁସି ହେଇଛୁ ଆଜ୍ଞା। ଏଇଟା ଧାନ ବିକ୍ରି ଫାଷ୍ଟ ନମ୍ବର ମୁଇଁ ବିକବାଟା ଭଲ ଖୁସିରେ ଅଛୁ। ଆହୁରି ଭଲ ସୁବିଧା ହେଉଛି ଏଠି, ସବୁ ଭଲ ସୁବିଧା କରିଛ।
ଧାନ ଆଣିଥିଲେ, କେତେ?
ମୁଇଁ 77 କ୍ୱିଣ୍ଟାଲ ଆଣିଥିଲି ଆଜ୍ଞା, ଆଉ ସବୁ ବିକିଛି।
ନିଶ୍ଚିତ ଭାବରେ ଅଂଶୁମାନ, ନିର୍ଦ୍ଧାରିତ ସମୟରେ ମଣ୍ଡି ଖୋଲିଛି, ଯାହାକୁ ନେଇକି ଚାଷୀମାନେ ମଧ୍ୟ ସନ୍ତୋଷ ପ୍ରକାଶ କରିଛନ୍ତି।
ଆଜ୍ଞା, କାଣା କହିବେ, ଆଜି କାଣା ବ୍ୟବସ୍ଥା ସବୁ କରାଯାଇଛି?
ଧନ୍ୟବାଦ ଅଂଶୁମାନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଶା ପରବର୍ତ୍ତୀ ଖବରକୁ, ଭୁବନେଶ୍ୱରରେ ଚୋରି ହୋଇଥିବା ଘରୋଇ ବସ୍କୁ ବ୍ରହ୍ମପୁରରେ ଠାବ କରାଯାଇଛି। ଭୁବନେଶ୍ୱର ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ଗତକାଲି ବସ୍ ଚୋରି ହୋଇଥିଲା। ବ୍ରହ୍ମପୁର ଆସ୍କା ରୋଡ ଅଟୋନଗରରୁ ଚୋରି ବସ୍କୁ ଠାବ କରାଯାଇଛି। ତେବେ ଦୁର୍ବୃତ୍ତ ଫେରାର ହୋଇଯାଇଛି। ଠାବ ହୋଇଥିବା ବସ୍ର ନମ୍ବର ହେଉଛି OR 02 AH 9491। ତେବେ ଭୁବନେଶ୍ୱରରୁ ଚୋରି ହୋଇଥିବା ଘରୋଇ ବସ୍କୁ ବ୍ରହ୍ମପୁରରେ ଠାବ କରାଯାଇଛି। ଯଦି ଦେଖିବା କି ଗତକାଲି ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ଗତକାଲି ବସ୍ଟି ଚୋରି ହୋଇଥିଲା। ଏ ସମ୍ପର୍କ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି କୈଳାସ। କୈଳାସ, କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ? କୋଉଠାରୁ ବସ୍କୁ ଠାବ କରାଯାଇଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଯାହାକି ବଡ଼ବଜାର ଥାନା ପୋଲିସ ଖବର ପାଇଥିଲା ଯେ ବ୍ରହ୍ମପୁର ଯୋଉ ଶେଷ ହଉଛି, ଯାହାକି ଅଟୋନଗର ରହିଛି, ସେଇ ଅଟୋନଗର ଏକ ବସ୍ ଯାହାକି ଗତକାଲି ରାତିରୁ ଆସି ଠିଆ ହେଇଥିବା ଦେଖିବାକୁ ମିଳିଥିଲା। ଏବଂ ଯେହେତୁ ସେଠିକାର କେହି ଡ୍ରାଇଭର କିମ୍ବା ବସ୍ର କେହି କର୍ମଚାରୀ ମଧ୍ୟ ନଥିଲେ ଦୀର୍ଘ ସମୟ ଧରି। ତେବେ ଆଜି ସକାଳେ ଯେତେବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା, ଅଟୋନଗର ଠାରେ ପହଞ୍ଚିଲା ଏବଂ ସେତେବେଳେ ଯାହାକି ଭୁବନେଶ୍ୱର ଯାହାକି ବରମୁଣ୍ଡା ବସଷ୍ଟାଣ୍ଡ ଗୋଟେ ବସ୍ଟି ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଥିଲା, ଯାହାକି ଖଣ୍ଡଗିରି ଥାନା ପୋଲିସ ପକ୍ଷରୁ ଏ ନେଇ ମଧ୍ୟ ମାମଲା ରୁଜୁ ହୋଇଥିଲା ଏବଂ ଖଣ୍ଡଗିରି ଥାନା ପୋଲିସ ପରେ ବଡ଼ବଜାର ଥାନା ପୋଲିସକୁ ଖବର ଦେଇଥିଲା। ତେବେ ଏ ନେଇ ଏକ ଫଟୋ ମଧ୍ୟ ଯାହାକି ଖଣ୍ଡଗିରି ପୋଲିସ ମାନଙ୍କୁ ପଠାଯାଇଥିଲା ଏବଂ ଏହାପରେ କନଫର୍ମ ହେଇଥିଲା ଯେ ଏଇ ବସ୍ଟି ହିଁ ଚୋରି ହେଇଥିଲା। ତେବେ ଚୋରି କରାଯାଇଥିବା ଏଇ ବସ୍ର କିଏ ମଧ୍ୟ କର୍ମଚାରୀ ନଥିଲେ ଏବଂ ଯଦି କୌଣସି ପ୍ରକାର ଯଦି ଦୁର୍ବୃତ୍ତ ହଉ ଅଥବା ବସ୍ର କେହି କର୍ମଚାରୀ ଯଦି ଚୋରି କରିଛନ୍ତି, ତେବେ କେହି ମଧ୍ୟ ବସ୍ରେ ନଥିବା ଦେଖିବାକୁ ମିଳିଥିଲା। ଏବଂ ଏ ନେଇ ମଧ୍ୟ ଯୋଉ ରହିଛନ୍ତି ବଡ଼ବଜାର ଥାନା ପୋଲିସର କର୍ମଚାରୀ ମାନେ ମଧ୍ୟ ବର୍ତ୍ତମାନ ଅଟୋନଗର ଠାରେ ସେ ବସ୍କୁ ଜଗି ରଖିଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି କିଏ ଏହି ବସ୍କୁ ଚୋରି କରି ଯାହାକି ଭୁବନେଶ୍ୱରରୁ ବ୍ରହ୍ମପୁର ଏହି ଅଟୋନଗର ଠାରେ କେହି ରଖିଛି, ସେ ନେଇ ମଧ୍ୟ ବର୍ତ୍ତମାନ ତଦନ୍ତ ଜାରି ରଖିଛି ପୋଲିସ, କିନ୍ତୁ କୌଣସି ପ୍ରକାର ବର୍ତ୍ତମାନ ଟେର ପାଇପାରୁନାହିଁ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କୈଳାସ, ବସ୍ ଚୋରି ପଛରେ କାହାର ସମ୍ପୃକ୍ତି ରହିଛି? ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ବସ୍ଟି ଚୋରି କରାଗଲା ଏବଂ କୋଉଠି ନା କୋଉଠି ଆମେ ଦେଖିବା କି ବ୍ରହ୍ମପୁରରେ ଠାବ କରାଯାଇଛି। ୟା ପଛରେ କାହାର ହାତ ରହିଛି? ଯେହେତୁ ଦୁର୍ବୃତ୍ତ ଫେରାର ହୋଇଯାଇଛି, ପୋଲିସ ଏ ଦିଗରେ କିଭଳି ଛାନଭିନ କରୁଛି?
ଦେଖନ୍ତୁ, ନିହାତି ଭାବେ ବଡ଼ବଜାର ଥାନା ପୋଲିସର ଏକ ଷ୍ଟାଫ ମଧ୍ୟ, ଯାହାକି 5 ଜଣ ଷ୍ଟାଫ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଏହା ସହିତ ଗାଡିକୁ ମଧ୍ୟ ଜଗି ରଖିଛନ୍ତି। ତେବେ ଯାହାକି ସ୍ଥାନୀୟ ବାସିନ୍ଦା ମାନଙ୍କର ମଧ୍ୟ ବଡ଼ବଜାର ଥାନା ପୋଲିସ ପ୍ରତିକ୍ରିୟା ମଧ୍ୟ ନେଇଛି, ଯେହେତୁ ଗତକାଲି ବିଳମ୍ବିତ ରାତିରୁ ଯାହାକି ଆସି ରହିଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସକାଳୁ ସମୟରୁ ମଧ୍ୟ କୌଣସି ବସ୍ର କର୍ମଚାରୀ ହଉ ଅଥବା ଯଦି ଚୋରି ହଉଛି ବୋଲି ଅଭିଯୋଗ ଆସିଛି, ତେବେ ଏହି ଚୋରି କରିଥିବା ବ୍ୟକ୍ତି ଜଣକ ଅଥବା ଦୁର୍ବୃତ୍ତ ଜଣକ ମଧ୍ୟ କେହି ମଧ୍ୟ ବସ୍ରେ ରହିନଥିଲେ। ତେବେ ନିଶ୍ଚିତ ଭାବେ ଏହା ପଛରେ କେହି ରାକେଟ ରହିଛି ନା କିଏ ଏହି ଚୋରି କରି ଅଭିଯୋଗ ଯାହାକି ଅଭିଯୁକ୍ତ ରହିଛନ୍ତି ଭୁବନେଶ୍ୱର ବ୍ରହ୍ମପୁର ଆସିଛି, ସେ ନେଇ ମଧ୍ୟ ବର୍ତ୍ତମାନ ତଦନ୍ତ ଜାରି ରହିଛି ଏବଂ ଆଉ କିଛି ସମୟ ମଧ୍ୟରେ ଯେ ଚୋରି।
ଓକେ, ଚୋରି ବସ୍ ଠାବ ହୋଇଛି କିନ୍ତୁ ଦୁର୍ବୃତ୍ତ ଫେରାର ହୋଇଯାଇଛି। ଅନ୍ୟପଟେ ପୋଲିସ ବର୍ତ୍ତମାନ ଛାନଭିନ ଜୋରଦାର କରିଛି। ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।